ଆଜି ପର୍ଯ୍ୟନ୍ତ ଏ ପୋଲିସଙ୍କ ନାଁରେ କେଉଁଠି ରେପ୍ କେସ୍ ଅଛି, କେଉଁଠି ଝିଅକୁ ଉଠାଇ ନେଇଯାଇଛନ୍ତି, କେଉଁଠି ନେଇକି ସମସ୍ତେ ମିଶିକି କରିଛନ୍ତି, ଆପଣ ଦେଖିଛନ୍ତି କି? ଓଡ଼ିଶାରେ ପୋଲିସର ବଦନାମ ହେଲେ ଆଗାମୀ ଦିନରେ ଏଠି ରାଜରାସ୍ତାରେ ଆମର ମହିଳାମାନେ କିମ୍ବା ଝିଅମାନେ ଚାଲିପାରିବେନି। ଯେ ଏଇ ଯେଉଁ ଆମର ମେଜର ଆଉ ମେଜରଙ୍କ ବାନ୍ଧବୀ ଆଉ ଏବଂ ଆମର ଭରତପୁର ପୋଲିସକି ନେଇକି ଯେଉଁ ଭଳିଆ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଇଛି, ତାହାକୁ ନେଇକି ଆମର ଏଇ ଯେଉଁ ଜନସାଧାରଣ କେତେ ଦୂର ପ୍ରଭାବିତ, ଓଡ଼ିଶାଟା କେତେ ଦୂର ପ୍ରଭାବିତ ହେଉଛି। ତ କିଛି କର୍ମଚାରୀ, ଅବସର ପ୍ରାପ୍ତ କର୍ମଚାରୀ ଯେଉଁଭଳି ଭାବରେ ଇସ୍ୟୁ କରୁଛନ୍ତି ଯେ ଆମ ଇସ୍ୟୁଟାକୁ ଗୁରୁତ୍ୱ ଦିଆଯାଉ, ସେମାନେ କହୁଛନ୍ତି ଆମ ଇସ୍ୟୁଟାକୁ ଗୁରୁତ୍ୱ ଦିଆଯାଉ, ଏଇଟା କ'ଣ ଠିକ୍ କି? ଏଇଟା ଆମର ମତାମତ ହେଉଛି ଯେ ନିରପେକ୍ଷ ତଦନ୍ତ ହେବ। ପ୍ରଥମେ ତଦନ୍ତ ହେଇକି ତାପରେ କାହାକୁ ସସ୍ପେଣ୍ଡ କରିବା କିମ୍ବା ଚାକିରିରୁ ବହିଷ୍କାର କରିବା ତାହା ଦେଖାଯିବ। ଆମେ ଯଦି ଗୋଟିଏ ରାତିକି ଅପେକ୍ଷା କରିବା, 2ଟା ରାତିରେ ଯଦି ଜଣେ ଡ୍ରିଙ୍କ କରିକି ଆସିବ, ଯଦି ଗୋଟେ ଡ୍ରିଙ୍କରକୁ ଯଦି ତାର ଏଫଆଇଆର୍ ଲେଖିବା ପାଇଁ ସୁଯୋଗ ଦେବ ପୋଲିସ, ତାହେଲେ ସବୁ ଡ୍ରିଙ୍କରକୁ ଦିଆଯାଉ। ଯେ ଡ୍ରିଙ୍କ କରିକି ଆସିକି ପୋଲିସ ଷ୍ଟେସନରେ ସେମାନେ କ'ଣ କରିଛନ୍ତି, ସେ କେଉଁ ଅବସ୍ଥାରେ ଥିଲେ, କେମିତି ଭାବରେ କରିଛନ୍ତି, ନିଜେ ହାତ ବାଡ଼େଇଛନ୍ତି କିମ୍ବା ନିଜେ ଏଞ୍ଜୋର୍ଡ ହେଇଛନ୍ତି କିମ୍ବା ନିଜେ ନିଜକୁ ମାନେ ଏକ୍ସପୋଜ କରିଛନ୍ତି, ସେଇଟା ବି ଦେଖିବା କଥା। ଆମେ ଇଭିନ୍ ନ ଦେଖିକି କାହା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିପାରିବା ନାହିଁ। ଏଇଟା ବଡ଼ ଭୁଲ ହେଇଛି। ସେଟା କୋର୍ଟ କରିବ, କୋର୍ଟ ଜଜମେଣ୍ଟ କରିବ ପ୍ରକୃତ ଦୋଷୀ କିଏ। ସେ ଦୋଷୀ ନ ହେଇକି ଇଏ ଆଇନ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାକୁ କାହାରି ଅଧିକାର ନାହିଁ। ଆମେ ଶାନ୍ତ ପରିବେଶକୁ ଶାନ୍ତ କରିବା। ପୋଲିସ ଆଜି ପର୍ଯ୍ୟନ୍ତ ଆମକୁ ରକ୍ଷା କରି ଆସିଥିଲା। ଆଜି ପର୍ଯ୍ୟନ୍ତ ଏ ପୋଲିସଙ୍କ ନାଁରେ କେଉଁଠି ରେପ୍ କେସ୍ ଅଛି, କେଉଁଠି ଝିଅକୁ ଉଠାଇ ନେଇଯାଇଛନ୍ତି, କେଉଁଠି ନେଇକି ସମସ୍ତେ ମିଶିକି କରିଛନ୍ତି, ଆପଣ ଦେଖିଛନ୍ତି କି? ଯେତକ କରୁଛନ୍ତି ନେତା ମନ୍ତ୍ରୀମାନେ, ଏଇଟା ଗୋଟେ ରାଜନୀତିକ ନେତା ଇଏ ଭାବରେ କରୁଛନ୍ତି। ଏଇଟା ଗୋଟେ ମାନେ ପ୍ରସାରଣ କରିକି ଅଧିକା ଅଧିକା କରିକି ଆମର ଶାନ୍ତି ଶୃଙ୍ଖଳା ନଷ୍ଟ କରୁଛନ୍ତି। ଆମେ ସାଧାରଣ ଲୋକ ଏଥିରୁ ଆମେ ପ୍ରଭାବିତ ହେଉଛୁ। ତେଣୁ ଏଇଟା ବନ୍ଦ କରା ଦିଆଯାଉ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପୁରା ଟୋଟାଲ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଏଥିରୁ କ୍ଷାନ୍ତ ହୁଅନ୍ତୁ, ପ୍ରକୃତ ତଦନ୍ତ କରିବା ପାଇଁ ଦିଆଯାଉ।
ମାନବ ଅଧିକାର କମିଶନରୁ ଆସିଛନ୍ତି ଯୋଉ
ମାନବିକ ଅଧିକାର କର୍ମୀ।
କାହାର ଅଧିକାରକୁ ଆପଣ କ୍ଷୁଣ୍ଣ ହଉଛି ବୋଲି ଆସିଛନ୍ତି?
ଏଠି କାହାର ଅଧିକାର କ୍ଷୁଣ୍ଣ ହେଇଛି ଏପର୍ଯ୍ୟନ୍ତ ସ୍ପଷ୍ଟତା ହେଇନି। ଯେପର୍ଯ୍ୟନ୍ତ ସ୍ପଷ୍ଟତା ହେବ, ଯାହାକୁ ପ୍ରକୃତ ନ୍ୟାୟ ଦିଆଯାଉ। ଆମେ ନିରପେକ୍ଷ ତଦନ୍ତ ପାଇଁ ଆସିଛୁ, ନିରପେକ୍ଷ ତଦନ୍ତ କରାଯାଉ। ଆମେ ଏଠି ଗୋଟେ ରାଲି କରି ହାଉ ହଲ୍ଲା କରିକି ଏଠି ଲୋକଙ୍କୁ ପ୍ରଭାବିତ କରିବାର ଉଚିତ ନୁହଁ। ଆମେ ଶାନ୍ତି ରଖିବା ପାଇଁ ଚାହୁଁଛୁ।
ଆପଣ ତ ଅଧିକ ଲୋକ ନେଇକି ଆସିଛନ୍ତି ଗୋଟେ ଗ୍ରୁପ।
ଆମେ ଗ୍ରୁପ ନେଇକି ଆସିନୁ, ଯେଉଁମାନେ କର୍ମୀ ସେଇମାନେ ଆସିଛନ୍ତି। ସିଏ ବି କୋଉଠୁ କୋଉଠୁ ଜାଗାରୁ ଆସିଛନ୍ତି।
କାହାକୁ ଦାବି କରିବେ ଯୋଉ ନିରପେକ୍ଷ ତଦନ୍ତ?
ଆମେ ଏବେ ସିପିଙ୍କି ଦାବି କରୁଛୁ ଯେ ଏଇଟାକୁ ଶାନ୍ତି ଶୃଙ୍ଖଳା ଭାବରେ ସମାଧାନ କରାଯାଉ। ଏଇ ଯେଉଁ ଘଟଣାଟା ଘଟିଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଠିକ୍ ବାଟରେ ଯାଆନ୍ତୁ, ଯାହାର କିଛି ବି କାହାରି ମାନବିକ ଅଧିକାର କ୍ଷୁଣ୍ଣ ନ ହଉ।
ଆପଣ ଭାବୁଛନ୍ତି ନିରପେକ୍ଷ ତଦନ୍ତ ହଉନି ବୋଲି?
ନିରପେକ୍ଷ ତଦନ୍ତ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତା ଆଗରୁ ସବୁଆଡ଼େ ଇଏ କିଛି ଭିଡ଼ିଓ ପ୍ରଚାର ହେଉଛି, ଇଏ କିଛି ଭିଡ଼ିଓ ପ୍ରଚାର କରୁଛନ୍ତି। ସେମିତି କରିବା ଉଚିତ ନୁହଁ। ଆଜି ପର୍ଯ୍ୟନ୍ତ ଯେତେକ ପୋଲିସ ଅଫିସରଙ୍କ ପାଖକୁ ଯାଇଛନ୍ତି, ସେମାନେ କ'ଣ କେବେ କମ୍ପ୍ଲେନ୍ ଦେଇଛନ୍ତି? କେଉଁ ମହିଳାକୁ ଅତ୍ୟାଚାର କରିଛନ୍ତି ପୋଲିସ? ମୋର ଗୋଟିଏ କୋଶ୍ଚିନ୍।
ସବୁ ଭିଡ଼ିଓ ପୋଲିସ ଦେଇଛନ୍ତି ମ୍ୟାଡ଼ାମ, ସବୁ ଭିଡ଼ିଓ ପୋଲିସ ଦେଇଛନ୍ତି।
ପୋଲିସ ଦେଇଥାନ୍ତେ, ତାଙ୍କର ମହିଳାଙ୍କର ବି ଭିଡ଼ିଓ ଅଛି। ମହିଳା ବି କାନ୍ଦିକି ଆପ୍ରୋଚ୍ କରିଛନ୍ତି। ଶୁଣନ୍ତୁ, ମହିଳା ବି ଆପ୍ରୋଚ୍ କରିଛନ୍ତି ଯେ ମୋତେ ନ୍ୟାୟ ଦିଆଯାଉ। ନ୍ୟାୟ ଦିଆଯିବ ଯେ ମହିଳା ଗୋଟେ ମହିଳାଙ୍କୁ ନ୍ୟାୟ ଦିଆଯିବ। ଯଦି ମହିଳା ନିଜେ ବି ଇଏ ଚାହାନ୍ତି, ସୁରକ୍ଷା ଚାହାନ୍ତି କିମ୍ବା ନିଜେ ଯଦି କିଛି ଉଲ୍ଲଂଘନ ନ କରନ୍ତି, ତାହେଲେ ମହିଳାଙ୍କୁ ସୁରକ୍ଷା ଦିଆଯିବ। ଆମେ ଯଦି ଭଲ ବିହେଭ୍ କରିବା, ଆମକୁ କୌଣସି ଲୋକ ଖରାପ ବିହେଭ୍ କରିବନି। ଏଇଟା ଆମେ କାହା ଫରେ କହୁନୁ, ପୋଲିସ ଫରେ କହୁନୁ କି ମେଜରଙ୍କ ଫରେ କହୁନୁ। ଆମେ କହିବା କଥା କି ଏଇ ଜିନିଷଟାକୁ ଯଦି ଆମେ ଭିତରକୁ ଯିବା, ତାହେଲେ ଯଦି ବି ସେ ରାସ୍ତାଘାଟରେ ପିଲା ଗଣ୍ଡଗୋଳ କରିଛନ୍ତି କି କ'ଣ କରିଛନ୍ତି, ଆମେ ପୋଲିସ ଏଫଆଇଆର୍ କରିମୁ କି ଇଏ କରିମୁ। ଆମେ ବି ତାଙ୍କ ସାଙ୍ଗରେ ବି ହେଇଛି। ମୁଁ ସବୁ ଭିଡ଼ିଓ ଦେଖିଛି। ଆପଣ ଯେଉଁ ଭିଡ଼ିଓରେ ମୋତେ ପଚାରିବେ, ସେ ଭିଡ଼ିଓ ପଚାରନ୍ତୁ, ମୁଁ କହିବି ତା ଭିତରେ କେତେ ଜିନିଷ ରହୁଛି ଆମର ଭୁଲ।
ଗୋଟେ କଥା ଖାଲି କୁହନ୍ତୁ, ଏଇ ଯୋଉ ବିବାଦ ଆର୍ମି ଏବଂ ପୋଲିସ, ଏ ବିବାଦ ଦ୍ୱାରା ବଦନାମ କାହାର ହଉଛି?
ବଦନାମ ଶାନ୍ତି ଶୃଙ୍ଖଳା ଯେଉଁମାନେ ରକ୍ଷାକର୍ତ୍ତା ସେମାନଙ୍କର ବଦନାମ ହେଉଛି। ଗୋଟିଏ ପୋଲିସ ଯଦି ଗୋଟେ ଭୁଲ କରୁଛି, ତାକୁ ନେଇ ସାରା ପୋଲିସ ଷ୍ଟାଫକୁ ବଦନାମ କରିବାର କୌଣସି ଆବଶ୍ୟକତା ନାହିଁ।
ଓଡ଼ିଶା ବଦନାମ ହଉଛି।
ଓଡ଼ିଶାରେ ପୋଲିସର ବଦନାମ ହେଲେ ଆଗାମୀ ଦିନରେ ଏଠି ରାଜରାସ୍ତାରେ ଆମର ମହିଳାମାନେ କିମ୍ବା ଝିଅମାନେ ଚାଲିପାରିବେନି।
ଓଡ଼ିଶା ବଦନାମ ହଉଛି ଏ ଘଟଣା ପରେ?
ଏ ଘଟଣା ପରେ ପୋଲିସ ବଦନାମ, ଇଏ ବି ବଦନାମ, ସବୁ ପ୍ରକାର ବଦନାମ ଆସୁଛି।
ତାହେଲେ କିଏ ବଞ୍ଚେଇ ପାରିବ ଏ ବଦନାମରୁ?
ଯଦି ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏଇ ଜିନିଷକୁ ଆମେ ତଦାରଖ କରିବା, ବିଶୃଙ୍ଖଳା ପରିସ୍ଥିତି କିଛି ସୃଷ୍ଟି ନ କରିକି, ତାହେଲେ ଏହାର ସମାଧାନ ହେଇପାରିବ। ଏଇଟା ଆମର କରିବେ ଯେଉଁମାନେ ଆମର ହାଇ ଅଥରିଟି ଅଛନ୍ତି। ଆମେ ଏବେ ସିପିଙ୍ଗ ଜଣାଉଛୁ, ତାପରେ ଆଉ ଯଦି ଆଗକୁ ଯିବା ପାଇଁ ଆମେ ଆଗକୁ ଯାଇକି ଏଇଟା ଆମେ ଏଇଟାକୁ ବନ୍ଦ କରିବା ପାଇଁ ଚାହୁଁଛୁ।
କାହିଁକି ସେ ବିଳମ୍ବ କରୁଛନ୍ତି?
ଏଇଟା ଆଗାମୀ ଦିନରେ ଓଡ଼ିଶା ପାଇଁ ବହୁତ ବିପଦ ସୃଷ୍ଟି କରିବ।
ହଉଛି କି ଆପଣ ବିଶୃଙ୍ଖଳା?
ବିଶୃଙ୍ଖଳା ହେବ ଆଗକୁ, ବହୁତ ବିଶୃଙ୍ଖଳାର ମୁଣ୍ଡ ଟେକିଲାଣି। ଏବେ ଯେଉଁଭଳି ଭାବରେ ଲୋକଙ୍କର ମାନେ ବାର୍ତ୍ତାଳାପ ହେଉଛି, ଆଗାମୀ ଦିନରେ ସେଟା ଗୋଟେ ବଡ଼ ଧରଣର ମାନେ କ୍ରିଏଟ୍ କରିପାରେ। ସେଥିପାଇଁ ଆମେ ଆଜି ଆସିଲୁ, ଏଠି ରାଜରାସ୍ତାରେ ଓହ୍ଲେଇଲୁ।